ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ ଥିବା ପିତିରି ଛକରୁ ଖମାର କଣ୍ଟିଆପଶି ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଏବେ ଦୂରାବସ୍ଥାରେ ପହଞ୍ଚିଛି। ରାଜପଥରେ ଗଣ ଗଣ ଖାଲ, ଭାଙ୍ଗ ଭାଗ ଓ ଧସିଥିବା ସ୍ଥାନ ଯୋଗୁଁ ପଥଚାରୀ ସହିତ ଛୋଟ ବଡ଼ ଗାଡ଼ି ଚାଳକମାନେ ଦିନକୁ ଦିନ ହନ୍ତସନ୍ତ ହେଉଛନ୍ତି। ଜାତୀୟ ରାଜପଥ ଅଧୀନସ୍ଥ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମରାମତି ପାଇଁ କୌଣସି ପଦକ୍ଷେପ ନେଇନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଚାଲିଛି। ପ୍ରତିଦିନ ଶହେ ଶହେ ଭାରୀ ଯାନ, ବସ୍ ଓ ଅନ୍ୟାନ୍ୟ ଯାନ ଚଳାଚଳ କରୁଥିବା ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ରାସ୍ତାରେ ହୋଇଥିବା ଗଭୀର ଖାଲରେ ଚକା ଅଲଗା ହୋଇ ଗାଡ଼ି ଓଲଟି ପଡ଼ିବା, ଦୁଇ ଚକିଆ ଯାତ୍ରୀ ଫୋପାଡ଼ି ହୋଇ ଚୋଟ ପାଇବା ଭଳି ଘଟଣା ନିତ୍ୟ ଘଟୁଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ଏନ୍ଏଚ୍ ଅଧିକାରୀମାନେ ଏହି ଦୁରାବସ୍ଥା ଦେଖି ମଧ୍ୟ ନୀରବ ରହୁଛନ୍ତି। ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ସମାଜସେବୀ ଓ ସଚେତନ ନାଗରିକମାନେ ଏହି ରାଜପଥ ତୁରନ୍ତ ମରାମତି ହେବା ଦାବି କରିଛନ୍ତି।
ସମୀର ଚନ୍ଦ୍ର ସାହୁ, ସମାଜସେବୀ, ଆଖପାଳ ଗ୍ରାମ ପଞ୍ଚାୟତ। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ସରକାରଙ୍କୁ ଏ ନିବେଦନ କରିବି, ଏଇ ଯେଉଁ ଜାତୀୟ ରାଜପଥ 149 ରାଜ୍ୟ ରାଜପଥ ଆମର ପିତିରି ଠାରୁ ଖମାର ପର୍ଯ୍ୟନ୍ତ ଯାଇଛି, ଏ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥା। ପ୍ରାୟ ବହୁତ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ଏବଂ ଖାଲ ଖମାର ଭର୍ତ୍ତି, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଧନ ଜୀବନ କ୍ଷତି ହେଉଛି। ଏଥିପାଇଁ ଆମେ ଏନ୍ଏଚ୍ଆଇର ଆମର ଟୋଲ୍ ଫ୍ରି ନମ୍ବରରେ ଆମେ ତାଙ୍କୁ ଫୋନ୍ କରିଥିଲୁ। ସେମାନେ ମଧ୍ୟ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ 15 ଦିନ ପରେ, 10 ଦିନ ପରେ ରାସ୍ତା ମରାମତି ହେବ। କଥା ତାଙ୍କର କଥାରେ ରହୁଛି ଏବଂ ସେମାନେ କୌଣସି ପ୍ରକାର ଦୃଢ଼ ପଦକ୍ଷେପ ନେଉନାହାନ୍ତି। ଏଇ ନିକଟରେ ଆମର ପରମପୁର ଛକରେ ମଧ୍ୟ ଏଥିପାଇଁ ଜନ ଆନ୍ଦୋଳନ ତିଆରି ହେଇଥିଲା। ଏଇ ଜନ ଆନ୍ଦୋଳନ ଆମର ପ୍ରତ୍ୟେକ ଲୋକମାନଙ୍କ ମନରେ ବର୍ତ୍ତମାନ ବସା ବାନ୍ଧିଲାଣି। ଯଦି ଏଇ ରାସ୍ତାକୁ ସଜାଡ଼ିବାରେ, ଲୋକମାନଙ୍କ ସୁବିଧାରେ ଯିବା ଆସିବା କରିବା ପାଇଁ ଯଦି ପ୍ରଶାସନ ବା ସରକାର ୟା ପ୍ରତି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଗୋଟେ ବିରାଟ ରାସ୍ତାରୋକ ହେଉ ବା ପ୍ରଶାସନିକ ଦପ୍ତରରେ ହେଉ ଆନ୍ଦୋଳନ ତିଆରି କରିବେ। ଏରା ଆପଣମାନେ ଏଡ଼େଇ ଦେଇପାରିବେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମଧ୍ୟ ନିବେଦନ କରୁଛି ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ, ଏଇ ଯେଉଁ ନିରୀହ ଲୋକମାନଙ୍କର ଧନ ଜୀବନ କ୍ଷତି ହେଉଛି, ତାକୁ ନିଜର କ୍ଷତି ବୋଲି ଅନୁଭବ କରି ୟା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ନମସ୍କାର।
ପରଜଙ୍ଗ ଢେଙ୍କାନାଳରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।